କିଏ ମାରିବ ପଦ୍ମପୁର ବାଜି? ଆଜି ଫଇସଲା, ଆରମ୍ଭ ହେଲା ଭୋଟ ଗଣତି। ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ 14ଟି ଟେବୁଲରେ 23 ରାଉଣ୍ଡରେ କାଉଣ୍ଟିଂ। ବିଜୟ ସୁନିଶ୍ଚିତ ନେଇ ବିଜେଡି ଓ ବିଜେପିର ଦୃଢ଼ୋକ୍ତି। ଆସିବ ଗୁଜରାଟ ଓ ହିମାଚଳ ପ୍ରଦେଶ ବିଧାନସଭା ଆସନ ଫଳାଫଳ। ଗୁଜରାଟରେ ବିଜେପି କ୍ଷମତା ବଜାୟ ରଖିବା ନେଇ ଏକ୍ଜିଟ୍ ପୋଲର ପୂର୍ବାନୁମାନ। ହିମାଚଳରେ ବିଜେପିକୁ ଟକ୍କର ଦେଇପାରେ କଂଗ୍ରେସ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ପଦ୍ମକୁ ପୋଛିଦେଲା ଝାଡୁ। ମ୍ୟାଜିକ ନମ୍ବରରୁ ଅଧିକ ଆସନ ଅକ୍ତିଆର କରି ବହୁମତ ପାଇଲା ଆମ୍ ଆଦମୀ ପାର୍ଟି। ପଛରେ ପଡ଼ିଲା ବିଜେପି, ନିରାଶ କଲା କଂଗ୍ରେସ। କିଏ ହେବେ ନୂଆ ମେୟର, ତା ଉପରେ ନଜର। ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହେଲେ ଜଗବନ୍ଧୁଙ୍କ ବଡ଼ ଭାଇ। ଜଗବନ୍ଧୁଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଆସିଥିବା ସୂଚନା ଦେଲେ ଭାଇ। ସେପଟେ ଅର୍ଚ୍ଚନା ସୁସ୍ଥ ଥିବା କହିଲେ ଓକିଲ। ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ସମ୍ପୂର୍ଣ୍ଣ ମନା। ଏଣିକି କିପ୍ୟାଡ୍ ଫୋନ୍ ନେଇ ମନ୍ଦିର ଭିତରକୁ ଯିବେ ସେବାୟତ, ସୁରକ୍ଷାକର୍ମୀ ଓ ଶ୍ରୀମନ୍ଦିର କର୍ମଚାରୀ। କ୍ୟାମେରା ଥିବା ଫୋନ୍ ଉପରେ କଟକଣା। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଆଗାମୀ ପରିଚାଳନା କମିଟି ବୈଠକରେ ଲାଗିବ ମୋହର। ଟାଇମ୍ ମ୍ୟାଗାଜିନ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ପର୍ସନ ଅଫ୍ the year ଘୋଷଣା। ରୁଷ ସହ 10 ମାସ ଧରି ଚାଲିଥିବା ଯୁଦ୍ଧରେ ଦେଖାଇଛନ୍ତି ଅଦମ୍ୟ ସାହସ। ୟୁକ୍ରେନ୍ ସମେତ ଆଉ କିଛି ଦେଶ ତାଙ୍କୁ ଦେଇଛନ୍ତି ହିରୋ ଆଖ୍ୟା। ଏବଂ ପୁଣି ରେପୋ ରେଟ୍ ବଢ଼ାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। 35 ବେସିସ୍ ପଏଣ୍ଟ ବଢ଼ିଲା ରେପୋ। ଆହୁରି ମହଙ୍ଗା ହେବ ଘର ଓ ଗାଡ଼ି ଋଣ। ମେ ମାସରୁ ଏଯାଏଁ ବଢ଼ିଲାଣି 190 ବେସିସ୍ ପଏଣ୍ଟ।